ନମସ୍କାର, ଜୟ ଜଗନ୍ନାଥ। ରୋଜି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା, ମାନେ ହେଇଗଲାଣି ଏବେ 11ଟା, ସରି, 11:30। ହଁ, 11:30 ହେଇଗଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଟାଇମ୍ ଦେଖେଇଦେବି, କାହିଁକିନା ମୁଁ ପାଟିରେ ପଶିଗଲା 11ଟା ନା, ମୁଁ ସେଥିପାଇଁ ବ୍ୟାକ୍ କ୍ୟାମେରାରେ ଟାଇମ୍ ଦେଖେଇଦେବି। ତା ପୂର୍ବରୁ ଟାଇମ୍ ଦେଖେଇଦେବି, ତାପରେ ମୁଁ ଆପଣଙ୍କୁ ଦେଖେଇଦେବି, ବାହାର ଦୃଶ୍ୟ ଦେଖେଇଦେବି, ତାପରେ ଆମର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ବାହାର ଦୃଶ୍ୟ ଦେବା, ମୋ ପୁଅ ଶୋଇଛି, ଆପଣଙ୍କୁ ଦେଖେଇଦେବି, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ। ତ ଦେଖନ୍ତୁ, ଟାଇମ୍ ହେଇଗଲା 11:30। ମୋ ପାଟିରେ ଆକ୍ଚୁଆଲି ପଶିଗଲା 12ଟା। ତ ଟାଇମ୍ ହେଇଛି 11:30। ତ ଏଇଠି ମୋ ପୁଅ ଶୋଇଛି, ପୁଅ ମୋର ଏଇଠି ଶୋଇଛି। ତ ସେ ତାର ଭାଇ ଆରାମସେ ଶୋଇଛି, କିଛି ଅସୁବିଧା ନାହିଁ। ସେ ତାର ଶୋଇଛି, ଖିଆପିଆ ସରିଲା, ତା କାମ ବି ସରିଗଲା, ସେ ତାର ଶୋଇଛି। ଚାଲନ୍ତୁ, ବାହାର ଦୃଶ୍ୟ ଦେଖିଦେବା। ତ ଇଏ ହେଉଛି ବାହାର ଦୃଶ୍ୟ, ଦେଖିଦିଅ। ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ବାହାର ଦୃଶ୍ୟ ଦେଖାଇ ଦେଉଛି। ବହୁତ ଜୋରେ ଖରା ହେଲାଣି, 11:30 ହେଲାଣି ଯଦିଓ ବହୁତ ଜୋରେ ଖରା ହେଲାଣି। ତ ଚାଲନ୍ତୁ ବାହାର। ତ ଦେଖିଦିଅନ୍ତୁ ଖରା, ବାହାର ଗ୍ରୀନ୍ ଗ୍ରୀନ୍ ପୁରା ପୁରା। ଆମ ଘର କିନ୍ତୁ ବାଲକୁନି ଉପରେ ରହିଲେ ନା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ତ ପୁରା ମୁଣ୍ଡ ଉପରେ ଦେଖିଦିଅନ୍ତୁ, ପୁରା ମୁଣ୍ଡ ଉପରେ। ତ ଇଏ ହେଉଛି ଆମର ବାହାର ଦୃଶ୍ୟ। ଆଉ ମୁଁ ଗାଡ଼ି ଥୁଆ ହେଇଛି ସେଇ ଦିନଠୁ, କିନ୍ତୁ ମୁଁ ଗାଡ଼ି ଟୋଟାଲ ଉପରେ ଗାଡ଼ି ଥୁଆ ହେଇଛି, ମାନେ ଆଜିକି ହେଇଗଲାଣି ବୋଧେ ମାସେ ପାଖାପାଖି। ହଁ, ମାସେ ପାଖାପାଖି ହେଇଗଲାଣି ଗାଡ଼ି ଥୁଆ ହେଇଛି। ତ ଚାଲ, ଇଏ ହେଉଛି ବାହାର ଦୃଶ୍ୟ। ତ ଚାଲନ୍ତୁ, ମୁଁ କିନ୍ତୁ ଏଇନା ବାହାରି ଯିବି, ମୋର ସୋରୁମ୍କୁ ମୁଁ ବାହାରି ଯିବି। ତ ମୁଁ ଆପଣଙ୍କୁ ବହୁତ ଦିନ ହେଲା ମୋ ସୋରୁମ୍ର ଭିଡ଼ିଓ ଦେଖିନଥିଲି। ମୁଁ ଆଜି ମୋ ସୋରୁମ୍ର ଟିକେ ସର୍ଟ ଦେଖେଇବି। ମୁଁ ଆପଣଙ୍କୁ ମାନେ ଘରୁ ବାହାରିକି ମୋ ଦୋକାନରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଟୋଟାଲ୍ ମୋର, କାହିଁକିନା ବହୁତ ଦିନ ହେଲା ଦେଖିନଥିଲି ନା। ମୁଁ ଆଜି ଯାଉଛି, ଆଜି ଆପଣଙ୍କୁ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିଦେବେ, ମୋ ସୋରୁମ୍ଟା ଦେଖିଦେବେ, ହେଲା। ଚାଲନ୍ତୁ ବାହାରିଯିବା, ରୋଜି ବି କ'ଣ କରୁଛି ଦେଖିବା, ତାପରେ ଆମେ ବାହାରିବା, ଆମ କାମ ସାରିକି ଆମେ ବାହାରିବା। ଆଉ ମୋ ଧନ ଯାଇଥିଲା ତା ଆଈ ଘରକୁ, ସାଇକେଲ ନେଇ ଖରାରେ ଯାଇଥିଲା, ଆସିଲା। ତ ସାଇକେଲ ଥୋଇବ ଛାଇରେ, ଯାଇଥିଲା କୁରକୁରେ ତା ଆଈ ଘରକୁ ଯାଇଥିଲା, ଆଈ ଘରକୁ ଯାଇକି କୁରକୁରେ ନେଇକି ଆସିଲା। ଦେଖ କେମିତି ଅନଉଛି ଉପରକୁ, ହଲି ଢୁଲିକି ଆଉଛି। ଦୌଡ଼ିଲା, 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 ଆସିଲା। ଚାଲନ୍ତୁ ଯିବା, ରୋଜି କ'ଣ କରୁଛି ଦେଖିବା, ତାପରେ ବାହାରିଯିବ। ଚାଲନ୍ତୁ ଦେଖିବା କ'ଣ କରୁଛି। ଆଉ କ'ଣ କରୁଛ କ'ଣ?
ଝିଅ ପାଇଁ ମ୍ୟାଗି ବନାଉଛି।
ଝିଅ ପାଇଁ ମ୍ୟାଗି କରୁଛ? ତ ସେଇଥିପାଇଁ ପଳେଇଥିଲା ବୋଧେ ଆଣିବା ପାଇଁ ନା କ'ଣ? ଯାଇଥିଲା, ସେ ଯାଇଥିଲା ଦୋକାନକୁ ନା କ'ଣ? ଆଈ ଘରୁ ଯାଇକି ଦୋକାନ ଯାଇଥିଲା। ଆଉ ଚାଲ, ସେ ଝିଅ ପାଇଁ ମ୍ୟାଗି ହେଉଛି, ଝିଅ ମ୍ୟାଗି ତାର ଖାଇବ। ତ ଆମେ ବାହାରି ଯିବା ଦୋକାନକୁ। ଚାଲ, ଦୋକାନରେ ପହଞ୍ଚିବା ତାପରେ। ଚାଲ, ରାସ୍ତାରେ ଗଲାବେଳେ ଭିଡ଼ିଓ କରିବା, ଚାଲ। ତ ମୁଁ ବାହାରି ଗଲି ଦୋକାନକୁ, ମୋର ବାହାରି ଗଲି। ତ ଏଇଠି ମୋର ଗାଡ଼ି ଥୁଆ ହେଇଛି। ଭାଇ ଗୋଟେ ଦେଖ କେମିତି ଅନେଇଛି, ଦେଖ, ପୁରା ଅନେଇଛି। ଟାଇଗର, ଛୋଟା ଟାଇଗର, ଇଏ ଛୋଟା ଟାଇଗର ପୁରା ଅନେଇଛି ଯେମିତି କାହା ଗୋଟେ ଜଗିଛି। ଆଉ ଆଚ୍ଛା ହଉ, ଚାଲ ଆମେ ବାହାରି ଯିବା, ଆମେ ବାହାରି ଯିବା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି। କେଉଁଠି? ଦୋକାନରେ ଆସି ପହଞ୍ଚିଗଲି। ମୁଁ ଆପଣଙ୍କୁ କହିଥିଲି ମୁଁ ଦୋକାନ ଯାଇକି ଭିଡ଼ିଓ କରିବି, ତ ମୁଁ ଦୋକାନରେ ଆସି ପହଞ୍ଚିଗଲି। ତ ଇଏ ହେଉଛି ତ ମୋ ଦୋକାନରେ, ଆପଣ ଦେଖିଥିବେ। ତ ଆସିକି ଏଇଠି ପହଞ୍ଚିଛି କିଏ? ଓମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ଆସି ପହଞ୍ଚି। କୁଆଡ଼େ ଆସିଛୁ କିରେ?
ଏ ଆଇଛୁ, ଟିକେ ଯିବା, କାମ ଅଛି ଆଉ।
ନାଇଁ, କାମ ନାହିଁ, ତାର ଆକ୍ଚୁଆଲି ଗାଡ଼ି କିଣା ହେଉଛି। ତ ସେଇ ଗାଡ଼ି କିଣିବା ପାଇଁ ଆସିଛି। କାଲି ନେଇଥାନ୍ତା, କାଲି ନେଇଥାନ୍ତା, ଆଜି ତାର ଗାଡ଼ି କିଣା ହେଉଛି। ତ ସେଇ ଖୁସିରେ ସେ ଆସିକି ମୋତେ ୱେଟ୍ କରିଛି। ଆସିକି ଏଇଠି ଭାରି ଖୁସିରେ ଦେଖୁଛୁ କେତେ ଖିଲଖିଲ ହେଉଛି। ଗାଡ଼ି କିଣା ହେବ, କାହିଁକିନା ସ୍ୱପ୍ନ ସାକାର ହେଉଛି ଭାଇଙ୍କର। ଏମିତି ଭଗବାନ କରନ୍ତୁ ସବୁବେଳେ ସ୍ୱପ୍ନ ସାକାର ହଉ। ତ ଆସ୍ତେ ଆସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଭାଇମାନେ ବଢ଼ନ୍ତୁ, ସେଇଆ ହିଁ ଠିକ୍। ଆଉ ଆମ ପିକୁନ ଏଇଠି ଗପୁଛି। ପିକୁନ ବି ଭାରି ବ୍ୟସ୍ତ। ପିକୁନ, କ'ଣ ହେଇଛି ଏତେ ବ୍ୟସ୍ତ? ତ ଆମ ଓମ୍ ଆଉ ପିକୁନ ବାହାରିଗଲେ, ହେଲମେଟ୍ ପିନ୍ଧିଲା। କୁଆଡ଼େ କୁଆଡ଼େ ଗାଡ଼ି? ଆଜି ଓମ୍ର ଗାଡ଼ି ଆସୁଛି।
ଆଜି ପାହାଳରେ ଛେନାପୋଡ଼ ଖାଇବି। ତାପରେ ଯିବି, ମୋ ଗାଡ଼ି ଆଉଛି।
ଓମ୍ର ଗାଡ଼ି ଆସୁଛି ନା କ'ଣ?
ଛେନାପୋଡ଼।
ଛେନାପୋଡ଼ ଖାଇବ।
ଡେଲି ଛେନାପୋଡ଼ ତାର ଦରକାର।
ତ ଆମେ ବାହାରି ଗଲୁ। ମୁଁ ବି ଯାଉଛି ସାଙ୍ଗରେ, କିନ୍ତୁ ମୋର ଯଦି କାମ ଅଛି, ମୁଁ ଆଙ୍କୁ ସେଠି ଛାଡ଼ିକି ଯିବି। ମୋର କାମ ଅଛି, ତ ମୁଁ ନ ରହିବି ପାରେ।
ହଁ।
ମୁଁ ବି ନ ରହିବି ପାରେ। ଯଦି ଲେଟ୍ ହବ ମୁଁ ରହିବିନି, କାହିଁକି କହିଲୁ?
ଲେଟ୍ କଣ ହବ? ଆଉ ତ କିଛି ଲେଟ୍ ହବାର ନାହିଁ, ସବୁ କାମ ତ ସରିଯାଇଛି।
ଲେଟ୍ ହେଲେ
ଆମେ ଯିବା, ଖାଲି ନେଇକି ଆସିବା।
ଲେଟ୍ ହେଲେ ମୁଁ ରହି ନ ପାରେ, କାହିଁକି କହିଲୁ? ଘରୁ ମୋତେ ଫୋନ୍ ଆସିଲାଣି। ତ ସେଇଥିପାଇଁ ମୁଁ ପିକୁନ ତ ଆରାମସେ ଗାଡ଼ି ନେଇକି ଯିବ ଆଉ ହେଲା। ମୁଁ ଯାଉଛି, ଚାଲ ସୋରୁମ୍ ଟିକେ ଯିବି ନିଶ୍ଚୟ, ହେଲା।
ଆମେ ବାହାରି ଗଲୁ, ପିକୁଣ୍ଡ ମୋର। ପିକୁଣ୍ଡ ମୋର ବାହାରି ଗଲୁ। ତ ଆମେ ଯାଉଛୁ ରୋଡ଼ରେ, ମେନ୍ ରୋଡ଼ରେ। ତ ଆମେ ସୋରୁମରେ ପହଞ୍ଚିଲୁ। ଆଜି ଓମ୍ ନେଉଛି, ବାଇକ୍ ନେଉଛି, ବାଇକ୍ ଡେଲିଭରି ନେଉଛି। ତ ଚାଲ, ଡେଲିଭରି ଭିଡ଼ିଓ ଦେଖିବା ନା କଣ?
ହଁ, ଚାଲ ଚାଲ।
ଚାଲ ଚାଲ। ତ ଆମେ ଆସି ସୋରୁମରେ ପହଞ୍ଚିଗଲୁ। ତ ଆମ ଓମ୍ର ଗାଡ଼ି ଏଇ ଗୋଟା, ଓମ୍ର ଗାଡ଼ି ଏଇ ଗାଡ଼ି। ତ ଏବେ ଓମ୍ ନେବ ଡେଲିଭରି ନା କ'ଣ ଓମ୍? ଆମର ଚାଲନ୍ତୁ, ଗେଟ୍ ପାସ୍ ଆଣିଲା ପରେ ଆମେ ନେଇକି ଯିବା ଗାଡ଼ି। ହଁ, ଗେଟ୍ ପାସ୍ ହେଲେ ଆମେ ନେଇକି ଯିବା ଆଉ। ହଁ। ଏଇ କହୁଛି କୋଉଠି ଗେଟ୍ ପାସ୍ ହବ? ହେଇ କହୁଛି କୋଉଠି ଗେଟ୍ ପାସ୍ ହବ? କହୁଛି କୋଉଠି ଗେଟ୍ ପାସ୍ ହବ? କହୁଛି କୋଉଠି ଗେଟ୍ ପାସ୍ ହବ ହେଲା।
ଆଚ୍ଛା, ମୁଁ ଏ ପ୍ରଥମ ଥର ନେଉଛି ହେଲା।
ପ୍ରଥମ ଥର, ଯାହା ହଉ।
ଜାଣିପାରୁଛୁ?
ଏ ପିକୁନୁ, ତାର ପ୍ରଥମ ଥର ନୂଆ ଗାଡ଼ି। ହଁ।
ମୋର କେଇଟା ହେଲାଣି?
ମୋର ତ ତିନିଟା ଖଣ୍ଡେ ଗାଡ଼ି।
ଦି ତିନିଟା। ଆମର ଏକ୍ସପେନ୍ସ ହେଇଗଲା, ଆମର ସେଇ ହିସାବରେ ଆମେ ଜାଣିପାରୁନୁ ଗେଟ୍ ପାସ୍ କୋଉଠି, ଉପର ପାସ୍ କୋଉଠି।
ହଁ, ତ ଯିବା।
ଚାଲ ଯିବା। ଭିଡ଼ିଓ ସବୁ ରୁହ, ଦେଖ ଭାଇ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କର ଭାଇ।
ଚାଲ ଚାଲ ଯିବା, ଡେଲିଭରି ଭିଡ଼ିଓ ଦେଖିବା, ଚାଲ।
ବୋତଲରେ ଦଉନାହାନ୍ତି।
କ'ଣ ପିକୁନ, ଗାଡ଼ି କିଣିବୁ? ହୁଁ, କିଣିବୁ? ନେଇଯା। ତ ଲଙ୍ଗ୍ ଟୁର୍ ଗୋଟେ ଇଏ କରିବୁ, କେଉଁ ଭଳିଆ କରିବୁ କହିଲୁ? ଆମର ଯେଉଁ ଟ୍ରାଭେଲିଂ ଗାଡ଼ି କରିବୁ, ଟ୍ରାଭେଲିଂ ଗାଡ଼ି। ଏଇ ଇକା ବା ଡୋମିନାର ଆଉ କ'ଣ? ହାଁ, 400। ଇଏ କେତେ କି? ହଁ, ଚାର, ହଁ, ଡୋମିନାରଟା 400ଟା ଅଛି। ଇଏ କ'ଣ? ଚାଲ, ଅଲରେଡ଼ି ଗାଡ଼ି।
ଫାଇନାଲି ଆମ ଗାଡ଼ି ଫାଡ଼ି ସବୁ ରେଡ଼ି, ଯିବା ନେଇକି ପଳେଇବା।
ଆସ ଆସ।
ନେଇ ପଳେଇବା।
ସେ ନେବ ଡୋମିନାର ନେବ, ସେ ଡୋମିନାର ନେବ ହେଲା, ସେ ଡୋମିନାର ନେବ। ଟିକୁ ଡୋମିନାର ନେବ। ଆଚ୍ଛା, ହଉ ଚାଲ। ଫାଇନାଲି ଆମର ଗାଡ଼ି କିଣା ହେଇଗଲା। ତ ଇଏ ରେଡ଼ି ରେଡ଼ି, କଂଗ୍ରାଚୁଲେସନ୍। ହେଲା, ଟିକେ ଟିକେ।
ଭାଇ, ଆଉ ଟିକେ ଦଉନ।
ତ ଏ ଭାଇ ଆମକୁ ଚିହ୍ନିଛନ୍ତି, କାହିଁକିନା ଇଏ ଆମ ସବସ୍କ୍ରାଇବର ଭାଇ। ଇଏ ଅଲରେଡ଼ି ଆମ ରାଜ ଭାଇକି ଚିହ୍ନିଛନ୍ତି। ତ ଆମକୁ କହିଲେ କି ଭାଇ ଆମକୁ, ନା ଭାଇ, ଆମ ରାଜ ଭାଇ ଚିହ୍ନିଛନ୍ତି ନା କ'ଣ? ତ ଇଏ ଆମ ସବସ୍କ୍ରାଇବର ଭାଇ ଅଛନ୍ତି। ତ ହଉ।
ରେଡ଼ି।
Ready ready ready.
ହଁ।
କ୍ଲାସ୍ ଆମେ ୱେଟ୍ ଅଛି। ତ ଭାଇମାନେ ଚାଲିଲେ, ଭାଇମାନେ ସହ ଦେଖା ହେଇଗଲା, ଭାଇମାନେ ଚାଲିଲେ। ଓମ୍ ବି ଚାଲିଲା, ହେଲମେଟ୍ ପିନ୍ଧୁଛି, ନୂଆ ନୂଆ ହେଲମେଟ୍।
ନୂଆ ହେଲମେଟ୍।
ନୂଆ ହେଲମେଟ୍, ନୂଆ ଗାଡ଼ି ନା କ'ଣ? ଚାଲ ବାହାରେ ଯିବା, ଦେଖାଯାଉ ଓମ୍ କୋଉଦିନ ଖାଇବାକୁ ଦଉଛି।
ଏଇଟା ତା କାଗଜ।
ଓମ୍ କୋଉଦିନ ଖାଇବାକୁ ଦଉଛି ଦେଖିବା। ହଁ।
ଚାଲ। ଆର ମାସ।
ଆର ମାସ ଆଡ଼ିକି।
ହଁ, ଏଇ ମାସରେ ଆଉ ନାହିଁ।
ହେଲା, ଏଇ ମାସରେ ମୁହଁଟାକୁ ଟେପ୍ ମାରିଦେବା ଆଉ କ'ଣ ଅଛି। ଏଇ ମାସରେ ମୁହଁ, ଏ ପିକୁନୁ, ଏଇ ମାସରେ ମୁହଁଟାକୁ ସେଲୋ ଟେପ୍ ମାରିଦେବା ଆଉ କ'ଣ, ନା କ'ଣ କହୁଛୁ? ଚାଲ, ଆମର ହେଲା ଏଇ ଗାଡ଼ି କିଣା ହେଲା କାହା ପାଇଁ? ଆମର ଓମ୍ ପାଇଁ ଏଇ ଗାଡ଼ି କିଣା ହେଲା। ତ ତାର ବହୁତ ଡିଷ୍ଟାନ୍ସ ରହୁଛି ନା, ତାର ମାଇଲେଜ୍ ଗାଡ଼ି ଟିକେ ଦରକାର, ସେଇଥିପାଇଁ ଏଇ ଗାଡ଼ି କିଣା ହେଲା। ତ ଚାଲ, ଆମେ ବାହାର ଯିବା।
ବାହାରିଯିବା, ବାହାରିଯିବା।
ବାଏ ବାଏ, ଚାଲ।